ଫଟୋ ସବୁ ଅପଲୋଡ଼ ମାନେ ଯେଉଁମାନେ କରୁଛନ୍ତି, ଲାଇକ୍ ସବୁ ଇନଫ୍ଲୁଏନ୍ସର୍ସ ବି ଅଛନ୍ତି, ସେମାନେ ତାଙ୍କ ପ୍ରାଇଭେଟ୍ ଫଟୋଜ୍ ବି ଅପଲୋଡ଼ କରୁଛନ୍ତି, ବଟ୍ ଷ୍ଟିଲ୍ ସେମାନେ ଅନନୋନ୍ ଅଛନ୍ତି କି ଚାର୍ଟ ଜିପିଟି ହଉ କି ଏଆଇ ହଉ, ସେଥିରେ ତାଙ୍କ ଫଟୋଜ୍ ମେ ବି ଭାଇରାଲ୍ ଯାଇପାରେ। ସୋ ଏଇଟା ଗୋଟେ ସୋସିଆଲାଇଜ୍ କି ଭାଇ ଆମେ ଆଗ ନୋନ୍ ହେବା କି ସେଇଟା କେତେ ଦୂର ମାନେ ଆମ ପାଇଁ ସେଫ୍ ଅଛି, ଦେନ୍ ସେଇଟା ପରେ ଯାଇକି ଆମେ ସେଇ ତା ଉପରେ ଯେତେ ରିସର୍ଚ୍ଚ କରିବାର ଅଛି, ଯେତେ ଫଟୋଜ୍ ଆମର ଅପଲୋଡ଼ କରିବାର ଅଛି। ବାକି ଯଦି ବି ଆମେ ଅପଲୋଡ଼ କରୁଛେ, ସେଇ ଅନୁସାରେ ଦେଖିକି, ଲାଇକ୍ କିଛି ସେମିତି ଫଟୋଜ୍ ବି ଅପଲୋଡ଼ କରିବାନି ଯେଉଁଗୁଡ଼ାକ ପରେ ଭାଇରାଲ୍ ହେଲେ ଆମ ପାଇଁ କିଛି ଅସୁବିଧାର ଟାଇମ୍ ହେଇପାରିବ। ସେଇଟାକୁ ଆମେ ଫାଷ୍ଟ କଥା ଭାଇରାଲ୍ କିଛି ସେମିତି ଫଟୋଜ୍ ଅପଲୋଡ଼ କରିବାର ନାହିଁ ଯେଉଁଟାକି ଇନ୍ ଫ୍ୟୁଚର୍ ଆମ ପାଇଁ ଡେଞ୍ଜରିୟସ୍ ହେଇପାରିବ। ଦେନ୍ ଚାର୍ଟ ଜିପିଟିର ତ ବହୁତ ଭଲ ୟୁଜେସ୍ ଅଛି। ବାକି ଘିବଲି ତ ଏବେ ଟ୍ରେଣ୍ଡରେ ଆସିଲା, ତା ପୂର୍ବରୁ ଆମର ଚାର୍ଟ ଜିପିଟି ହଉ କି ଏଆଇ ହଉ, ସେଥିରେ ଆମେ ବହୁତ ବହୁତ ଅଲଗା ପ୍ରକାର ଭାଇରାଲ୍ ୟୁଜ୍ ବି ଅଛି। ଆଜି ଷ୍ଟୁଡେଣ୍ଟ ମୁଁ କହିବି ଏକ୍ଜାମ୍ ଟାଇମ୍ରେ ବହୁତ ୟୁଜେସ୍ ଆସେ, ବାକି ଅଲଗା ବି ବହୁତ ପ୍ରକାର ୟୁଜେସ୍ ଆସୁଛି। ବାକି ଘିବଲିରେ ଏବେ ଯେଉଁଟା ଟ୍ରେଣ୍ଡରେ ଚାଲିଛି, ଲୋକ ଏଟାକୁ ଟ୍ରେଣ୍ଡ ଦେଖିକି ଫଲୋ କରୁଛନ୍ତି। ଅଦରୱାଇଜ୍ ନହେଲେ ଏଇଟା ହଠାତ୍ ସଡନ୍ ଆସିଛି ନା, ପୂର୍ବରୁ ବି ଥିଲା, ବଟ୍ ସଡନ୍ ଏବେ ଏଇଟା ଟ୍ରେଣ୍ଡକୁ ଆସିଛି। ତ ସେଇଟା କହିବାର ଅଛି କି ଯେଉଁ ଫଟୋଜ୍ ଅପଲୋଡ଼ କରୁଛନ୍ତି, ସେଇଟା ଟିକେ ବାସ୍ ନିଜର ଫଟୋ ଅପଲୋଡ଼ କରୁଛନ୍ତି, ନିଜେ ନର୍ମାଲି କେଉଁଠି ବୁଲିବାକୁ ଯାଇଛନ୍ତି, ସେଇଟା ଅପଲୋଡ଼ କରନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ନାହିଁ। ବାକି ଆମେ ଯେଉଁ ମାନେ ଆମର ପର୍ସନାଲ୍ ରିଲେସନସିପ୍କୁ ଭାବୁଛେ ଯେ ଘିବଲିରେ ଅପଲୋଡ଼ କରିଦେବା, ଦେନ୍ ହାଇଡ଼୍ ହେଇଯିବ ଫେସ୍, ବାକି ସେଇଟା ଆମେ ବାକି ଆମ ଯେତିକି ପିଲା ଯେତିକି ସେୟାର କରୁଛେ ସେମାନଙ୍କ ପାଇଁ ଠିକ୍ ଅଛି। ବାକି ଯେଉଁଟା ଚାର୍ଟ ଜିପିଟି ଏଆଇକୁ ଯାଉଛି ସେ ଫଟୋ ସେତେବେଳେ, ତ ସେଇଟା ଇନ୍ ଫ୍ୟୁଚର୍ ଡେଞ୍ଜରିୟସ୍ ହେଇପାରେ। ତ ସେଇଟାକୁ ନେଇକି କେୟାରଫୁଲ୍ ରହିବାର ଅଛି।